ଲାଉ ଗୋଟିଏ ଏମିତିକା ଜିନିଷ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଦେହ ପାଇଁ ବହୁତ ହିତ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଲାଉର ଗୋଟେ ରେସିପି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା ଲାଉ। ପ୍ରଥମେ ତାକୁ ଚୋପା ଛଡ଼େଇ ଦେବା, ତାପରେ ଯାଇକି ରେସିପି ଆମେ ଷ୍ଟାର୍ଟ କରିବାକୁ ଯିବା। ଦେଖନ୍ତୁ, ଲାଉକୁ ମୁଁ ଏପରି ଭାବରେ ଛୋଟ ଛୋଟ କରି ତାକୁ କାଟି ଦେଇଛି। ଏଠି ଦେଖନ୍ତୁ, ରେସିପି ପାଇଁ ମୁଁ ନେଇଛି ଅଦା, ରସୁଣ ଆଉ ଜିରା ସୋରିଷ ବଟା। ବଟା ହେଇଗଲା ପରେ ଦେଖନ୍ତୁ, କଡ଼େଇରେ ବସେଇବା। ବର୍ତ୍ତମାନ କଡ଼େଇରେ ମୁଁ ତେଲ ଅଲରେଡ଼ି ଦେଇଦେଇଛି। ସେଥିରେ ମୁଁ ବଡ଼ି ଛାଣିଥିଲି, ସେଇ କଡ଼େଇରେ ମୁଁ କରିଦେଉଛି। ତେଲ ଅଛି ଏଠି, ଆପଣ ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ନେଇପାରିବେ। ତାପରେ ଟିକେ ଫୁଟଣ ଫୁଟେଇଦେଲେ, ତାପରେ ଦେଖନ୍ତୁ, ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଯାଇଛି ଆଉ ଶୁଖିଲା ଲଙ୍କା 2ଟା ବର୍ତ୍ତମାନ ପକାଇଦେଲେ। ପକାଇ ଦେଇକି ତାକୁ ବର୍ତ୍ତମାନ ଟିକେ ଭଲ ଭାବେ ପାଚିବା ପାଇଁ ଛାଡ଼ିଦେବା। ପିଆଜଟା ଟିକେ ବାଦାମୀ କଲର୍ ହେଇଗଲା ପରେ ଆମେ ଯାଇ ଯେଉଁ ଲାଉ କାଟିକି ରଖିଛେ, ସେ ଲାଉ ପ୍ରଥମେ ଦେବା। ଏଠି ଦେଖନ୍ତୁ, ପିଆଜ ଏବେ ହେବାର ଅଛି ଆଉ ଆସ୍ତେ ଆସ୍ତେ ବି ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଲାଉ କାଟିକି ରଖିଥିଲେ, ସେ ଲାଉକୁ ବର୍ତ୍ତମାନ ପ୍ରଥମେ ଲାଉକୁ ପକାଇଦେବେ। ପ୍ରଥମେ ଏଠି ସୋରିଷ ଦେବେନି, ପ୍ରଥମେ ଦେବେ ଲାଉଟା। ପୁରା ଛୋଟ ଛୋଟ କାଟିବେ, ନଚେତ ରେସିପିଟା ଭଲ ହେବନି। ଆଉ ଯଦି ଛୋଟ ଛୋଟ କାଟିବେ, ତାହେଲେ ମାନେ ଶୀଘ୍ର ହିଁ ସିଝିବ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଦେହ ପାଇଁ ତ ବହୁତ ଭଲ ହେଇଥାଏ। ତାକୁ ପ୍ରଥମେ ଦେଖନ୍ତୁ, ଦେଲା ପରେ ତାକୁ ପ୍ରଥମେ ଆମେ ସେପଟେ ମାନେ ତେଲ ଫୁଟଣ ମିଶାଇଦେବା ଭଲ ଭାବରେ। ଏହି ସମୟରେ ଦେଖନ୍ତୁ, ଯେଉଁ ପେଷ୍ଟ ଆମେ ବାଟିକି ନେଇଛି, ସେ ପେଷ୍ଟରୁ 3-4 ଚାମଚ ପକାଇଦେବା। ଆପଣ ଜିନିଷ କେତିକି ନେଉଛନ୍ତି, ସେଇ ଅନୁସାରେ ମସଲାଟା ୟୁଜ୍ କରିବେ। ଆଉ ତା ବୋଲି ନୁହେଁ ଅଧିକ ବଡ଼ ଅଧିକ ନେବେ, କିନ୍ତୁ କମ୍ ଦେଲେ ଟିକେ ଭଲ ଲାଗେନି। ମାନେ ଠିକ୍ ଲିମିଟ୍ରେ ଦେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ପ୍ରଥମେ ମୁଁ ଦେଇଦେଲି ସେ ମାନେ ଜିରା ସୋରିଷ ବଟା ଆଉ ଲୁଣ। କିଛି ଲୁଣ, ମାନେ ଲୁଣ କେତେ ସ୍ୱାଦ ଅନୁସାରେ ହିଁ ପକାଇ ଦେଇଛି, ଆପଣ ଟିକେ ଦେଖିକି ପକାଇବେ। ଆଉ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ନେଇଛି ଆଉ ଟିକେ ସ୍ଲାଇଟ୍ ରାଗ ଲଙ୍କା ନେଇଛି। ତାକୁ କ'ଣ କରିବା ନା, ଭଲ ଭାବରେ ଟିକେ ମିଶାଇଦେବା। ଏବେ ଦେଖନ୍ତୁ, ମାନେ ସୋରିଷ ବଟା ସହିତ ଲାଉ ପୁରା ମିଶିଗଲାଣି। ଏ ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ କରିକିନା ଖାଆନ୍ତୁ, ଯଦି ନ ଖାଇଛନ୍ତି ନିହାତି ଏବେ ଖାଇବା ଦରକାର ଦେହ ପାଇଁ, ଯେହେତୁ ଜିନିଷଟା ଏତେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ତାକୁ ସେ ଭଲ ଭାବରେ ମିଶିଗଲାଣି। ମିଶିଗଲା ପରେ ତାକୁ କ'ଣ କରିବା, ଆମେ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖିବେ କେତେ ଗୁଡ଼ାଏ ଫୁଟୁଛି, ସିଝି ଯାଉଛି। ଦେଖନ୍ତୁ, ଏବେ ଆମର ମାନେ ସିଝିବା ଆରମ୍ଭ ହେଇଗଲାଣି। ଏ ସମୟରେ ମୁଁ ଗୋଟେ ଆଳୁ ନେଇଛି, ଛୋଟ ଛୋଟ କାଟିକିନା ପୁରାପୁରି, କାଳେ ଲାଉ ପାଇବନି ସେଥିପାଇଁ ମୁଁ ନେଇଥିଲି। କିନ୍ତୁ ପକାଇଲା ବେଳେ ବହୁତ ବି ହେଇଥିଲା, ଅଧିକ ଟିକେ ହେଇଥିଲା। ଯେହେତୁ ଅଳ୍ପ ଜିନିଷ ଥିଲା, ପରିବାର ଅଧିକ ତ ସମସ୍ତେ ଖାଆନ୍ତି, ଭଲ ପାଆନ୍ତି ଖାଇବା ପାଇଁ, ସେଥିପାଇଁ। ଦେଖନ୍ତୁ, ଟିକେ ଆଳୁଟା ଆପଣଙ୍କ ଇଚ୍ଛାରେ ପକାଇ ପାରିବେ, ନ ପକାଇ ବି ପାରିବେ, ସେଇଟା ଆପଣ ଉପରେ ନିର୍ଭର କରେ। ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେଲେ, କିନ୍ତୁ ଏଠି ପାଣି ଦେବେନି। ଆପଣ ଯଦି ଅମୁଲ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ଦିଅନ୍ତୁ। ଯଦି କ୍ଷୀର ଦେବା ପାଇଁ ଚାହିଁବେ, ତାହେଲେ ପାଣି ଦେବେନି। ଏବେ ତ ଆମେ ଘୋଡ଼ାଇ ଦେଇଥିଲେ। ଦେଖନ୍ତୁ, ତାର 5 ମିନିଟ୍ ହେଇଯାଇଛି ଅଲରେଡ଼ି। ଲାଉରୁ କେମିତି ପାଣି ବାହାରିବା ଆରମ୍ଭ ହେଲାଣି। ଏ ସମୟ ଦେଖନ୍ତୁ, ମୁଁ ନେଇଛି ସିଝା କ୍ଷୀର, ଗୋଟେ ଗିନା ପୁରା ନେଇଛି। ଆପଣ ଦେଖିକିନି ପକାଇବେ। ଯଦି ମୁଁ କହିଦେଇଛି ପ୍ରଥମରୁ ଯେ ଆପଣ ଯଦି କ୍ଷୀର ଦେବେ ତାହେଲେ ପାଣି ଦେବେନି, ଯଦି ଆପଣ ଅମୁଲ ପକାଇକିନି ଖାଇବେ ତାହେଲେ ହେଉଛି ଟିକେ ପାଣି ଦେବେ। ପାଣି ନଦେଲେ ଜିନିଷଟା ସିଝିବନି, ତେଣୁକରି ସିଝିବା ଦରକାର। ଏବେ ଦେଖନ୍ତୁ, କ୍ଷୀରକୁ ଦେଇଦେଲେ। କ୍ଷୀର ଦେଇଦେଲେ କ'ଣ ବହୁତ ଜିନିଷଟା ବହୁତ ଟେଷ୍ଟ ଆସିଥାଏ, ତାର 2 ଗୁଣ ଟେଷ୍ଟଟା ହେଇଥାଏ। ସବୁ କ୍ଷୀର ଦେଇଦେଲେ ତାକୁ ପୁଣି ଆମେ ଘୋଡ଼େଇବା ପାଇଁ ଛାଡ଼ିଦେବା, ତା ଭିତରେ ହିଁ ପୁରା ସିଝିଯିବ। ଏବେ ତ ଆମେ ଗୋଟେ କ୍ଷୀର ଦେଖନ୍ତୁ ଦେଇଦେଇଛେ, ତା 5 ମିନିଟ୍ ଛାଡ଼ି ଦେଇଛେ। ଦେଖନ୍ତୁ, କ୍ଷୀର ବି ପୁରା ଫୁଟିବା ଆରମ୍ଭ କରିଦେଇଛି, ଲାଉ କ୍ଷୀର ମିଶିକିନା। ତାପରେ ଆମେ କ'ଣ କରିବା ନା, ଦେଖିବା ଜିନିଷଟା ଆମର ସିଝିଛି କି ନାହିଁ, ଦେଖିଦେବା ଚାଲନ୍ତୁ ଟିକେ। ଏବେ ତ ଗୋଟେ ଘୋଡ଼େଇ ଦେଲେ। ଏଇ ସମୟରେ ଗ୍ୟାସ୍ଟା ଆପଣ ସ୍ଲୋ କରିଦେବେ, ହାଇରେ ରଖିବେନି, ହାଇରେ ରଖିଲେ ଲାଗିଯିବ। ଆଉ ଯଦି ସ୍ଲୋ କଲେ ତା ଜିନିଷଟା ସିଝିବା ପାଇଁ ବହୁତ ସହଜ ହିଁ ହେଇଥାଏ। ତାପରେ ଦେଖନ୍ତୁ, 5-6 ମିନିଟ୍ ହେଇଯାଇଛି। ଏବେ ମୁଁ ଡଙ୍କି ସାହାଯ୍ୟରେ ଦେଖି ନେଉଛି ଆମ ଜିନିଷ ସିଝିଛି ନା ନାହିଁ। ଟିକେ ଗୋଟେ କେଞ୍ଚି ଦେଲେ ଜଣାପଡ଼ିଯିବ ସିଝିଲା କି ନାହିଁ। ଆପଣମାନେ ଲାଉ ରାଇଟା କେମିତି କ'ଣ କରନ୍ତି, ନିହାତି ଏବେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ଦେଖନ୍ତୁ, ଏବେ ଆମ ଅଲରେଡ଼ି ଲାଉ ଆମର ହେଇଗଲାଣି। ଚାଲନ୍ତୁ ତାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇବା। ଆଉ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣ କରିକିନା ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ।
ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଲାଉ କିନ୍ତୁ ଏମିତିଆ ଜିନିଷ, ବହୁତ ଭଲ ଲାଗିଥାଏ। ଥରେ ଆପଣ ଖାଆନ୍ତୁ। ଯଦି କାହାର ବ୍ଲଡ଼ ପ୍ରେସର୍ ବି ଅଛି, ତାକୁ ସବୁବେଳେ ଲାଉ ତରକାରୀ କିମ୍ବା ପିଠା କରିକିନା ଦିଅନ୍ତୁ ଖାଇବା ପାଇଁ, ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ପୁରା କ୍ଷୀରିଆ କ୍ଷୀରିଆ ଦେଖାଇକିନା ମୋ ଲାଉଟା ଆକ୍ଚୁଆଲି ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ତାକୁ ଗରମ ଗରମ ଆମେ ଭାତ ସହିତ କିମ୍ବା ରୁଟି ସହିତ ଖାଇଦେବା। ଦେଖନ୍ତୁ, ଏଠି ହେଇଗଲାଣି। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ୟମି ଲାଗୁଥିଲା।